ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବା ଅନ୍ତର୍ନିବେଶୀ ଶିକ୍ଷା, ସମନ୍ୱିତ ଶିକ୍ଷା ଏବଂ ସ୍ୱତନ୍ତ୍ର ଶିକ୍ଷା ସମ୍ପର୍କରେ କେତୋଟି କୋଶ୍ଚିନ୍ ବିଷୟରେ। ତେବେ ପ୍ରଥମ କୋଶ୍ଚିନ୍ ଆପଣମାନଙ୍କ ପାଇଁ ରହିଛି, ଅନ୍ତର୍ନିବେଶୀ ଶିକ୍ଷାର ଅର୍ଥ କ'ଣ? ଅପସନ୍ ଏ, ଭିନ୍ନକ୍ଷମ ଶିକ୍ଷାର୍ଥୀଙ୍କ ପାଇଁ ଶିକ୍ଷଣ ସୁଯୋଗ। ଅପସନ୍ ବି, ସବୁ ବର୍ଗର ଶିକ୍ଷାର୍ଥୀଙ୍କ ପାଇଁ ଅଧିକାର ସହ ଶିକ୍ଷଣ ସୁଯୋଗ। ଅପସନ୍ ସି, ଶିକ୍ଷଣରେ ଆଗୁଆ ପିଲାଙ୍କୁ ଅଧିକ ଗୁରୁତ୍ୱ। ଅପସନ୍ ଡି, ଶିକ୍ଷଣରେ ପଛୁଆ ପିଲାଙ୍କୁ ଅଧିକ ଗୁରୁତ୍ୱ। ତେବେ ଏହାର ଆନ୍ସର୍ ହେଉଛି ଅପସନ୍ ବି, ସବୁ ବର୍ଗର ଶିକ୍ଷାର୍ଥୀଙ୍କ ପାଇଁ ଅଧିକାର ସହ ଶିକ୍ଷଣ ସୁଯୋଗ। ଏହାର ଆନ୍ସର୍ ହେଉଛି ଅପସନ୍ ବି। ତେବେ 2 ନମ୍ବର କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା, ଅନ୍ତର୍ନିବେଶୀ ଶିକ୍ଷା କ'ଣ? ଅପସନ୍ ଏ, ବିଭିନ୍ନ ଗୋଷ୍ଠୀର ଶିକ୍ଷାର୍ଥୀଙ୍କୁ ବିଭିନ୍ନ ଦଳରେ ପୃଥକ କରି ଶିକ୍ଷା ଦେବା। ଅପସନ୍ ବି, ସମସ୍ତଙ୍କ ପାଇଁ ଔପଚାରିକ ଶିକ୍ଷା ବ୍ୟବସ୍ଥା କରିବା। ଏବଂ ଅପସନ୍ ସି, ସମସ୍ତ ବିଷୟକୁ ଅନ୍ତର୍ଭୁକ୍ତ କରି ଶିକ୍ଷା ଦେବା। ଅପସନ୍ ଡି, ସମସ୍ତ ଗୋଷ୍ଠୀର ଶିକ୍ଷାର୍ଥୀଙ୍କୁ ଏକତ୍ର କରି ସେମାନଙ୍କ ଆବଶ୍ୟକତା ଅନୁଯାୟୀ ଶିକ୍ଷା ଦେବା। ତେବେ 2 ନମ୍ବରର ଆନ୍ସର୍ ହେଉଛି ଅପସନ୍ ଡି, ସମସ୍ତ ଗୋଷ୍ଠୀର ଶିକ୍ଷାର୍ଥୀଙ୍କୁ ଏକତ୍ର କରି ସେମାନଙ୍କ ଆବଶ୍ୟକତା ଅନୁଯାୟୀ ଶିକ୍ଷା ଦେବା। ତେବେ ଚାଲନ୍ତୁ ଦେଖିବା 3 ନମ୍ବର କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ କ'ଣ ରହିଛି। ତେବେ 3 ନମ୍ବର କ୍ୱେଶ୍ଚିନ୍ ହେଉଛି, ଉକ୍ତିଗୁଡ଼ିକୁ ପଢ଼ି ନିମ୍ନରେ ଦିଆଯାଇଥିବା ଠିକ୍ ଉତ୍ତରଟିକୁ ବାଛ। ଅପସନ୍ ଏ ବା I, ସ୍ୱତନ୍ତ୍ର ବିଦ୍ୟାଳୟରେ ଉଭୟ ସାଧାରଣ ଓ ଭିନ୍ନକ୍ଷମ ପିଲା ପଢ଼ିଥାନ୍ତି। ଅପସନ୍ 2 ବା ଡବଲ୍ I, ସ୍ୱତନ୍ତ୍ର ବିଦ୍ୟାଳୟରେ ନିର୍ଦ୍ଦିଷ୍ଟ ଶ୍ରେଣୀର ଭିନ୍ନକ୍ଷମ ପିଲା ପଢ଼ିଥାନ୍ତି। ତେବେ ଏହାର ଆନ୍ସର୍ ହେଉଛି ଅପସନ୍ ବି, ପ୍ରଥମଟି ଭୁଲ ଏବଂ ସେକେଣ୍ଡଟି ଠିକ୍ ଅଛି। ତେବେ ଏହାର ଆନ୍ସର୍ ହେଉଛି ଅପସନ୍ ବି। ତେବେ ଚାଲନ୍ତୁ ଦେଖିବା 4 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି। ଶିକ୍ଷାଦାନରେ ବ୍ୟକ୍ତିଗତ ତାରତମ୍ୟ ଦୂର କରିବା ନିମନ୍ତେ ଶିକ୍ଷକ କ'ଣ କରିବେ? ଅପସନ୍ ଏ, ନମନୀୟ ପାଠ୍ୟପୁସ୍ତକ ବ୍ୟବହାର କରିବେ। ଅପସନ୍ ବି, ମନ୍ଥର ଶିକ୍ଷାର୍ଥୀମାନଙ୍କ ଉପରେ ସ୍ୱତନ୍ତ୍ର ଦୃଷ୍ଟି। ଅପସନ୍ ସି, ମନ୍ଥର ଶିକ୍ଷାର୍ଥୀମାନଙ୍କୁ ନିଜସ୍ୱ ହାରରେ ଶିକ୍ଷଣ ନିମନ୍ତେ ସୁବିଧା ଓ ସୁଯୋଗ ଦେବା। ଅପସନ୍ ଡି, ଉପରୋକ୍ତ ସମସ୍ତ। ତେବେ 4 ନମ୍ବରର ଆନ୍ସର୍ ହେଉଛି ଅପସନ୍ ଡି, ଉପରୋକ୍ତ ସମସ୍ତ। ତେବେ ଚାଲନ୍ତୁ ଦେଖିବା 5 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି। ଅନ୍ତର୍ନିବେଶୀ ଶିକ୍ଷାର ଅର୍ଥ କ'ଣ? ଅପସନ୍ ଏ, ଶିକ୍ଷଣ କ୍ଷେତ୍ରରେ ଆଗୁଆ ପିଲାମାନଙ୍କୁ ଅଧିକ ଗୁରୁତ୍ୱ ଦେବା। ଅପସନ୍ ବି, ଧୀର ଓ ପଛୁଆ ପିଲାମାନଙ୍କୁ କମ୍ ସହାୟତା ଯୋଗାଇବା। ଅପସନ୍ ସି, ପ୍ରତ୍ୟେକ ଶିକ୍ଷାର୍ଥୀ ଅଧିକାର ସହ ଶିକ୍ଷଣ ପ୍ରକ୍ରିୟାରେ ଭାଗ ନେବାର ସୁଯୋଗ ପ୍ରଦାନ କରିବା। ତେବେ ଅପସନ୍ ଡି ରହିଛି ସବୁ ପିଲାମାନଙ୍କ ଶିକ୍ଷା। ତେବେ ଏହାର ଆନ୍ସର୍ ହେଉଛି ଅପସନ୍ ସି। ଏହାର ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କ ପାଇଁ ଅପସନ୍ ସି। ଏବଂ ଚାଲନ୍ତୁ ଦେଖିବା 6 ନମ୍ବର କ୍ୱେଶ୍ଚିନ୍, ସମାଜର ବିଭିନ୍ନ ବର୍ଗର ଲୋକମାନଙ୍କ ମଧ୍ୟରେ ଥିବା ପାର୍ଥକ୍ୟକୁ କମ୍ କରିବାରେ କାହାର ଭୂମିକା ଖୁବ୍ ଗୁରୁତ୍ୱପୂର୍ଣ୍ଣ? ଅପସନ୍ ଏ, ଗଣମାଧ୍ୟମ। ଅପସନ୍ ବି, ଉତ୍ତମ ବୁଝାମଣା। ଅପସନ୍ ସି, ଶିକ୍ଷକ। ଅପସନ୍ ଡି, ଶିକ୍ଷା। ତେବେ ଏହାର ଆନ୍ସର୍ ହେଉଛି ଅପସନ୍ ଡି, ଶିକ୍ଷା। ଚାଲନ୍ତୁ ଦେଖିବା ବର୍ତ୍ତମାନ 7 ନମ୍ବର କ୍ୱେଶ୍ଚିନ୍। 7 ନମ୍ବର କ୍ୱେଶ୍ଚିନ୍ ହେଉଛି, ଭିନ୍ନକ୍ଷମ ପିଲାମାନଙ୍କୁ ପାଠ ପଢ଼ିବାରୁ ବଞ୍ଚିତ କରିବାରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦାୟୀ ନୁହେଁ? ଏ, ଅସୂୟା ମନୋବୃତ୍ତି। ବି, ସକାରାତ୍ମକ ମନୋଭାବ। ସି, ଅକ୍ଷମତା ପ୍ରତି ଥିବା ଖରାପ ଦୃଷ୍ଟିଭଙ୍ଗୀ। ଅପସନ୍ ଡି, ଉତ୍ତମ ଶିକ୍ଷଣ ଉପକରଣ ବିକଶିତ ନ ହେବା। ତେବେ ଏହାର ଆନ୍ସର୍ ହେଉଛି ସକାରାତ୍ମକ ମନୋଭାବ ଏଇଟି ଦାୟୀ ନୁହେଁ। ତେବେ ଏହାର ଆନ୍ସର୍ ହେଉଛି ଅପସନ୍ ବି, ସକାରାତ୍ମକ ମନୋଭାବ। ତେବେ ଚାଲନ୍ତୁ ଦେଖିବା ରହିଛି ଆପଣମାନଙ୍କ ପାଇଁ 8 ନମ୍ବର କ୍ୱେଶ୍ଚିନ୍ କ'ଣ। ତ ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ସ୍ଥାପିତ ହୋଇଥିବା ବିଦ୍ୟାଳୟ ଗୁଡ଼ିକରେ ପ୍ରତ୍ୟେକ ଶ୍ରେଣୀରେ କେତେ ଜଣ ଶିକ୍ଷାର୍ଥୀ ଶିକ୍ଷାଲାଭ କରିଥାନ୍ତି? କ୍ୱେଶ୍ଚିନ୍ଟି ଆଉଥରେ କହିଦେଉଛି, ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ସ୍ଥାପିତ ହୋଇଥିବା ବିଦ୍ୟାଳୟ ଗୁଡ଼ିକରେ ପ୍ରତ୍ୟେକ ଶ୍ରେଣୀରେ କେତେ ଜଣ ଶିକ୍ଷାର୍ଥୀ ଶିକ୍ଷାଲାଭ କରିଥାନ୍ତି? ଅପସନ୍ ଏ, 15ରୁ 20 ଜଣ। ଅପସନ୍ ବି, 10ରୁ 12 ଜଣ। ଅପସନ୍ ସି, 8ରୁ 10 ଜଣ। ଅପସନ୍ ଡି, 10ରୁ 15 ଜଣ। ତେବେ ଏହାର ଆନ୍ସର୍ ହେଉଛି ଅପସନ୍ ବି, 10ରୁ 12 ଜଣ ଶିକ୍ଷାର୍ଥୀ ଗୋଟିଏ କ୍ଲାସ୍ରେ ରହିଥାନ୍ତି। ତେବେ ଚାଲନ୍ତୁ ଦେଖିବା 9 ନମ୍ବର କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ, ସମନ୍ୱିତ ଶିକ୍ଷା ବ୍ୟବସ୍ଥାରେ କେତେ ଜଣ ଶିକ୍ଷାର୍ଥୀମାନଙ୍କ ପାଇଁ ଜଣେ ସମ୍ବଳ ଶିକ୍ଷକ ନିଯୁକ୍ତି ହେବାର ବ୍ୟବସ୍ଥା ରହିଛି? ଅପସନ୍ ଏ, 7ରୁ 10। ଅପସନ୍ ବି, 8ରୁ 15। ଅପସନ୍ ସି, 10ରୁ 15। ଅପସନ୍ ଡି, 8ରୁ 10। ତେବେ ଏହାର ଆନ୍ସର୍ ହେଉଛି ଅପସନ୍ ଡି, 8ରୁ 10 ଜଣ ପିଲାଙ୍କ ପାଇଁ ଜଣେ ସମ୍ବଳ ଶିକ୍ଷକ ନିଯୁକ୍ତି କରାଯାଇଥାଏ। ତେବେ ଚାଲନ୍ତୁ ଦେଖିବା 10 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅନ୍ତର୍ନିବେଶୀ ଶିକ୍ଷାର ଅଂଶ ନୁହେଁ? ଅପସନ୍ ଏ, ଅକ୍ଷମତାକୁ ସାମାଜିକ ଦାୟିତ୍ୱ ରୂପେ ଆପଣେଇବା ନାହିଁ। ଅପସନ୍ ବି, ଭିନ୍ନତାକୁ ଗ୍ରହଣ କରିବା। ଅପସନ୍ ସି, ମାନବିକ ଅଧିକାରକୁ ଜାଣି ତାକୁ କାର୍ଯ୍ୟରେ ଦେଖାଇବା। ଅପସନ୍ ଡି, କଟକଣା ନ ରଖି ପିଲାର ଆବଶ୍ୟକତା ଅନୁଯାୟୀ ସମଯୋଜନ କରିବା। ତେବେ ଏହାର ଆନ୍ସର ହେଉଛି ଅପସନ୍ ଏ, ଅକ୍ଷମତାକୁ ସାମାଜିକ ଦାୟିତ୍ୱ ରୂପେ ଆପଣେଇବା ନାହିଁ। ଏଇଟା ଶିକ୍ଷାର ଅଂଶ ନୁହେଁ, ଅକ୍ଷମତାକୁ ସାମାଜିକ ଦାୟିତ୍ୱ ରୂପେ ଆପଣେଇବା ନାହିଁ। ତେବେ ଏଇଠି ହେଉଛି ଏହାର ଆନ୍ସର। ତେବେ ଚାଲନ୍ତୁ ଦେଖିବା ଆପଣମାନଙ୍କ ପାଇଁ କ'ଣ ରହିଛି 11 ନମ୍ବର କ୍ୱେଶ୍ଚିନ୍ଟି। ତେବେ ଅନ୍ତର୍ନିବେଶୀ ଶିକ୍ଷାକୁ ବୁଝିବାରେ କିଏ ସାହାଯ୍ୟ କରିଥାଏ? ଅପସନ୍ ଏ ସମନ୍ୱିତ ଶିକ୍ଷା, ଅପସନ୍ ବି ନାରୀ ଶିକ୍ଷା, ଅପସନ୍ ସି ମୁକ୍ତ ଶିକ୍ଷା, ଅପସନ୍ ଡି ସାର୍ବଜନୀନ ଶିକ୍ଷା। ତେବେ ଏହାର ଆନ୍ସର ହେଉଛି ଅପସନ୍ ଏ, ସମନ୍ୱିତ ଶିକ୍ଷା ଅନ୍ତର୍ନିବେଶୀ ଶିକ୍ଷାକୁ ବୁଝିବାରେ ସାହାଯ୍ୟ କରିଥାଏ। 11 ନମ୍ବରର ଆନ୍ସର ହେଉଛି ଅପସନ୍ ଏ। ଚାଲନ୍ତୁ ଦେଖିବା 12 ନମ୍ବର କ୍ୱେଶ୍ଚିନ୍। 12 ନମ୍ବର କ୍ୱେଶ୍ଚିନ୍ ହେଉଛି, କେବେ ଭିନ୍ନକ୍ଷମ ପିଲାମାନଙ୍କ ଶିକ୍ଷା ପାଇଁ ବିଭିନ୍ନ ବ୍ୟବସ୍ଥା କରାଗଲା? ଅପସନ୍ ଏ ବିଂଶ ଶତାବ୍ଦୀରେ, ଅପସନ୍ ବି ଅଷ୍ଟାଦଶ ଶତାବ୍ଦୀରେ, ଅପସନ୍ ସି ଊନବିଂଶ ଶତାବ୍ଦୀର ଆରମ୍ଭରେ, ଅପସନ୍ ଡି ସପ୍ତଦଶ ଶତାବ୍ଦୀ। ତେବେ ଏହାର ଆନ୍ସର ହେଉଛି ଅପସନ୍ ସି, ଊନବିଂଶ ଶତାବ୍ଦୀର ଆରମ୍ଭରେ ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ବ୍ୟବସ୍ଥା, ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଗଲା। ତେବେ ତା ଚାଲନ୍ତୁ ଦେଖିବା 13 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି ନା, 1857 ମସିହାରେ କେଉଁଠାରେ ପ୍ରଥମେ ଦୃଷ୍ଟିହୀନ ପିଲାମାନଙ୍କ ପାଇଁ ସ୍ୱତନ୍ତ୍ର ବିଦ୍ୟାଳୟ ସ୍ଥାପିତ ହୋଇଥିଲା? Option A Amritsar, option B Mumbai, option C Odisha, option D Madhya Pradesh. ତେବେ ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ଅମୃତସରଠାରେ ପ୍ରଥମେ ବିଦ୍ୟାଳୟ ସ୍ଥାପିତ ହୋଇଥିଲା ବ୍ଲାଇଣ୍ଡ ପିଲାମାନଙ୍କ ପାଇଁ 1887 ମସିହାରେ। ତେବେ ଏହାର ଆନ୍ସର ହେଉଛି ଅପସନ୍ ଏ ଅମୃତସର। ଚାଲନ୍ତୁ ଦେଖିବା 14 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି। ତେବେ କେବେ ଭାରତ ସରକାର ଭିନ୍ନକ୍ଷମ ଶିକ୍ଷାର୍ଥୀମାନଙ୍କ ପାଇଁ ସମନ୍ୱିତ ଶିକ୍ଷା ଯୋଜନା କାର୍ଯ୍ୟକାରୀ କରିଥିଲେ? Option A 1971, option B 1870, option C 1970, option D 1980। ତେବେ ଏହାର ଆନ୍ସର ହେଉଛି ଅପସନ୍ ସି, 1970 ମସିହାରେ ସମନ୍ୱିତ ଶିକ୍ଷା ପ୍ରଚଳନ କରାଗଲା ଭିନ୍ନକ୍ଷମ ପିଲାମାନଙ୍କ ପାଇଁ। ତେବେ ଏତିକି ଥିଲା ଆପଣମାନଙ୍କ ପାଇଁ ଆଜିର କ୍ୱେଶ୍ଚିନ୍, ଯାହା ରହିଥିଲା ଅନ୍ତର୍ନିବେଶୀ ଶିକ୍ଷା, ସମନ୍ୱିତ ଶିକ୍ଷା ଏବଂ ସ୍ୱତନ୍ତ୍ର ଶିକ୍ଷାକୁ ନେଇକି। ତେବେ ରହୁଛି, ଧନ୍ୟବାଦ।